Good afternoon. ସବୁ ଖାଇକି ଆସିଲ? ପିଲାମାନେ, ତୁମକୁ ଗପ ଶୁଣିବା ପାଇଁ ଭଲ ଲାଗେ? ଆଜି ଗୋଟେ ଗପ ଶୁଣିବା। ହଉ ପିଲାମାନେ, ତୁମେ ମତେ କହିଲ, କୁକୁଡ଼ା କେମିତି ବୋବାଏ? କୁକୁଡ଼କୁ। ସେଇ କୁକୁଡ଼ାକୁ ନେଇକି ଆଜି ଗୋଟେ ଗପ ଶୁଣିବା। ତୁମେ ସବୁ ସୂର୍ଯ୍ୟ ଦେଖିଛ? ସୂର୍ଯ୍ୟ କୋଉଠି ଦେଖାଯାଏ? ଆକାଶରେ। ସେଇ ସୂର୍ଯ୍ୟ ଆଉ କୁକୁଡ଼ାକୁ ନେଇକି ଆଜି ଗୋଟେ ଗପ ଶୁଣିବା। ହଁ, ମାମା ଦେଖ, ଦିନେ କଣ ହେଲା, ତୁମେ ସବୁ ଶୋଇକି ଉଠୁଛ କି ନାହିଁ? ଦିନେ ବଣରେ ସବୁ ପଶୁମାନେ ଶୋଇକି ଉଠିଲେ। ହଁ, ଦେଖ, ପଶୁମାନେ ସବୁ ଶୋଇଥିଲେ। ହଁ, ଦେଖ, ଶୋଇକି ହାଇ ମାରୁଛି, ଉଠିଲା। ହଁ, ପଶୁ ହେଲା ଏଠି କଣ, ହାତୀ, ଠେକୁଆ, ବିଲୁଆ ସବୁ କଣ କଲେ? ଶୋଇକି ଉଠିଲେ। ଦେଖିଲ, ଶୋଇକି ଉଠିଲେ କଣ ହେଲେ? ଦେଖିଲେ ସୂର୍ଯ୍ୟ ଏଯାଏଁ ଉଇଁ ନାହିଁ। ଦେଖ, ସୂର୍ଯ୍ୟ ଉଇଁଛି କି? କେମିତି ଜାଣିଲ ସୂର୍ଯ୍ୟ ଉଇଁ ନାହିଁ ବୋଲି? ଆକାଶରେ ତାରା ଅଛି। ଆକାଶରେ ତାରା ଦେଖାଗଲେ ସୂର୍ଯ୍ୟ ଦେଖାଯିବେ କି? ଆକାଶରେ ତାରା ଅଛି ମାନେ କଣ? ରାତି ଅନ୍ଧାର ଅଛି। ଅନ୍ଧକାର ହେଲେ କଣ ଚନ୍ଦ୍ର ଆଉ ତାରା ଦେଖାଯାଏ। ଦିନ ହେଲେ କଣ ଦେଖାଯାଏ? ସୂର୍ଯ୍ୟ। ହେଲା, ଦେଖିଲେ କଣ ହେଇଛି? ଶୋଇକି ଉଠିଲା ବେଳକୁ ଆରେ, ସୂର୍ଯ୍ୟ ଗଲା କୁଆଡେ? ସୂର୍ଯ୍ୟ କଣ ଉଠି ନାହିଁ? ସୂର୍ଯ୍ୟ କଣ ବାହାରି ନାହିଁ? ବା ପଶୁମାନେ ସବୁ ଭାବିଲେ। ହେଲା, ଚାରିଆଡେ ଖାଲି ଅନ୍ଧାର। କଣ ହେଲା ତାପରେ? ସବୁ ପଶୁମାନେ କହିଲେ, ଚାଲ କୋଉଠିକି ଯିବା? ସୂର୍ଯ୍ୟକୁ ଉଠେଇବାକୁ। ହଁ, ଚାଲ, ସୂର୍ଯ୍ୟ ବୋଧହୁଏ ଶୋଇଯାଇଛି, ଚାଲ ଆମେ ସୂର୍ଯ୍ୟକୁ ଉଠେଇବା। ହେଲା, ଗଲେ। ଦେଖ, ଏସବୁ ଯାଉଛନ୍ତି କି ନାହିଁ? କିଏ କିଏ ଯାଉଛନ୍ତି କହିଲ? ଏସବୁ ଭାଲୁ, ବାଘ, ହରିଣ, କିଏ ଇଏ? ହାତୀ, ଚଢ଼େଇ, ବିଲୁଆ ସବୁ ଯାଉଛନ୍ତି। ହେଲା, ସମସ୍ତେ କଣ କଲେ? ସୂର୍ଯ୍ୟକୁ ଉଠେଇବାକୁ ବାହାରିଲେ। ହେଲା, ପ୍ରଥମେ କିଏ ଡାକିଲା? ହାତୀ। କଣ ଡାକିଲା? ହାତୀ। କେମିତି ଡାକିଲା? ହେ ସୂର୍ଯ୍ୟ ଦାତା, ଏଥର ତୁମେ ଉଠିଯାଅ, ତୁମେ ଏବେ ବାହାରକୁ ଆସ, ଏବେ ତୁମେ ଉଅ। ହାତୀ ଡାକିଲା, କିନ୍ତୁ ସୂର୍ଯ୍ୟ ଦେବତା ଆସିଲେ ନାହିଁ। ହେଲା, କଣ କହିଲେ? ହାତୀ ଡାକିଲା କିନ୍ତୁ ସୂର୍ଯ୍ୟ ଆସିଲା ନାହିଁ। ତାପରେ କିଏ ଡାକିଥିବ? କିଏ ଭାବୁଛ? ବାଘ। ତାପରେ ବାଘ ବି ଡାକିଲା, ହେ ସୂର୍ଯ୍ୟ ଦେବତା, ହେ ସୂର୍ଯ୍ୟଦାତା, ଏଥର ତୁମେ ଉଠିଯାଅ, ତୁମେ ଏବେ ବାହାରକୁ ଆସ। ହାତୀ ବି ଡାକିଲା, ତାପରେ ବାଘ ବି ଡାକିଲା, ତଥାପି ସୂର୍ଯ୍ୟ ଆସିଲେନି। ହେଲା, ତାପରେ କିଏ ଡାକିଥିବେ? ଭାଲୁ। ଭାଲୁ ବି କଣ ଡାକିଲା କୁହ? ସୂର୍ଯ୍ୟ ଆସ, ହେ ସୂର୍ଯ୍ୟ ଦେବତା, ହେ ସୂର୍ଯ୍ୟଦାତା ଆସ। କିନ୍ତୁ ସୂର୍ଯ୍ୟ କଣ କଲେ? ଆସିଲେନି। ହେଲା, ସମସ୍ତେ ଚିନ୍ତାରେ ପଡ଼ିଗଲେ, ଆରେ ଆମେ ଏତେ ସବୁ ଡାକୁଛୁ, ସୂର୍ଯ୍ୟ କାହିଁକି ଆସୁନାହାନ୍ତି? ଚିନ୍ତାରେ ଥିବେ କି ନାହିଁ? କାହିଁକି ସୂର୍ଯ୍ୟ ଆସୁନାହାନ୍ତି? ତାପରେ ଦେଖ, ଏତିକି ବେଳେ କୁକୁଡ଼ା ଆସି କହିଲା, ମୁଁ ଚେଷ୍ଟା କରିବି କି? ମୁଁ ଡାକିବି କି? ଦେଖ, କୁକୁଡ଼ା ଆସିଛି। ଆସିକି କହିଲା, ତୁମେ ତ ସବୁ ଏତେ ଡାକିଲଣି, ମୁଁ ଏବେ ଡାକିବି କି? ମୁଁ ଏବେ ଟିକେ ଚେଷ୍ଟା କରିବି କି? ସମସ୍ତେ କଣ କହିଲେ? ହା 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 ହେଇକି ହସିଲେ। ତୁମେ କେମିତି ଟିକେ ହସ କହିଲ? ସମସ୍ତେ ହସିଲେ। କାହିଁକି ହସିଲେ? କାହିଁକି ହସିଥିବେ ଭାବୁଛ? କାହିଁକି ହସିଥିବେ କେହି କହିପାରିବ କି? ଦେଖ, ବାଘ ଗୋଟେ ବଡ଼ ପଶୁ, ଭାଲୁ ବି ଗୋଟେ ବଡ଼ ପଶୁ। ବାଘ, ଭାଲୁ ସମସ୍ତେ ଡାକିଲେ, ହାତୀ ଗୋଟେ ବଡ଼ ପଶୁ କି ନାହିଁ? ଡାକିଲେ। ସେମାନେ ଭାବିଲେ, ଆମେ ଏତେ ବଡ଼ ବଡ଼ ପଶୁ ହେଇକି ଆମେ ଡାକିଲେ ସୂର୍ଯ୍ୟ ଆସିଲାନି, ସୂର୍ଯ୍ୟ ବାହାରିଲାନି, ଇଏ କଣ ସାମାନ୍ୟ କୁକୁଡ଼ା ଛୋଟିଆଟେ। କହିଲା, କୁକୁଡ଼ା ସାମାନ୍ୟ ଡାକିଲେ କଣ ଉଠିବ? ଉଠିବନି ସେ। ଏଇଆ ଭାବି କଣ କଲେ? ସବୁ ହସିଲେ। ହେଲା, ହସିଲେ ସବୁ। ତାପରେ କଣ ହେଲା? ତାପରେ ଭାଲୁ କହିଲା, ଦେଖ, ଭାଲୁ କହୁଛି କୁକୁଡ଼ାକୁ, କଣ କହୁଛି? ହଁ ଠିକ ଅଛି, ହଁ ଠିକ ଅଛି, ଠିକ ଅଛି, ତୁ ଥରେ ଦେଖିଆ ଡାକିଲୁ, ଦେଖିଆ ତୋ କଥାରେ କେମିତି ସୂର୍ଯ୍ୟ ଆସୁଛନ୍ତି କହିଲା। ସେଇଠୁ କଣ କହିଲା? କୁକୁଡ଼ା କେମିତି ଡାକିଥିବ କହିଲ? କୁକୁଡ଼ା କେମିତି ଡାକିଥିବ କୁହ? କୁକୁଡ଼କୁ କୁକୁଡ଼କୁ ଡାକିଥିବ। ଦେଖ, କୁକୁଡ଼ା ଏଥର ରାବ ଡାକିଲା, କହିଲା କୁକୁଡ଼କୁ କୁକୁଡ଼କୁ ଡାକିଲା। ତା ଡାକ ଶୁଣି ସୂର୍ଯ୍ୟ ବାହାରକୁ ଆସିଲେ। ଦେଖ, ସେ ଡାକୁଛି ନା, କଣ ଡାକୁଛି? କୁକୁଡ଼କୁ। ଯେତେବେଳେ କୁକୁଡ଼ା ରାବିଲା, ତା ଡାକ ଶୁଣିକି ସୂର୍ଯ୍ୟ ଟିକେ ଟିକେ ବାହାରିଲେ, ଟିକେ ଟିକେ ବାହାରିଲେ। ହଁ, ତାପରେ ଦେଖ, ପୁଣି କୁକୁଡ଼ା ଆଉ ଥରେ ଡାକିଲା, କଣ? କୁକୁଡ଼କୁ କୁକୁଡ଼କୁ। ସୂର୍ଯ୍ୟ ଅଧା ବାହାରକୁ ଆସିଲେ। ଦେଖ, ଏଇ ସୂର୍ଯ୍ୟ ଆସିଛି କି ନାହିଁ? ଅଧା ଦେଖ, ଲାଇଟ୍ ହେଇଗଲା। ଅନ୍ଧାର ସେତେବେଳେ ଥିଲା ନା, ଆଲୋକ ହେଇଗଲା କି ନାହିଁ? ମାନେ ସୂର୍ଯ୍ୟ ଆସିଲେ। ହଁ, ତାପରେ କୁକୁଡ଼ା ପୁଣି ଡାକିଲା, ଭଲ ରଙ୍ଗ ଡାକିଲା। ଏଥର କୁକୁଡ଼କୁ କୁକୁଡ଼କୁ ଡାକିଲା। ସେ ଡାକିଲା, ଦେଖ ରାବୁଛି କି ନାହିଁ? ହଁ, ତାପରେ ସୂର୍ଯ୍ୟ ଟୋଟାଲି ପଳେଇ ଆସିଲେ, ପୁରା ପୁରା ବାହାରି ଆସିଲେ, ସମ୍ପୂର୍ଣ୍ଣ ସୂର୍ଯ୍ୟ ବାହାରି ଆସିଲେ। ଅନ୍ଧାର ହଟିଗଲା, ଦିନ ହେଇଗଲା। ଦେଖ, ଦିନ ହେଇଗଲା କି ନାହିଁ? ଦିନ ହେଇଗଲା। ସେହି ଦିନ ଠାରୁ ଦେଖ, ସୂର୍ଯ୍ୟ ଆସି ଯାଇଛନ୍ତି କି ନାହିଁ? ଆସି ଯାଇଛନ୍ତି ତ? ସେଇ ଦିନ ଠାରୁ କୁକୁଡ଼ା ଯାଇ ସୂର୍ଯ୍ୟ ବାହାରକୁ ଆସନ୍ତି। ସେଇ ଦିନ ଠାରୁ କଣ ନା, କୁକୁଡ଼ା ରାବିଲେ ସୂର୍ଯ୍ୟ ବାହାରକୁ ଆସନ୍ତି। ହଁ ବାବା, ତୁମେ ସବୁ ସକାଳେ ଶୋଇଥିବ, ଦେଖିବ ଯେତେବେଳେ କୁକୁଡ଼ା ରାବିବ ସେତେବେଳେ ଦିନ ହୁଏ କି ନାହିଁ? ଆମେ ସେଇ ଦିନ ଠାରୁ ମାନୁଛେ ଗୋଟେ ଗପ ଆକାରରେ। କଣ ମାନୁଛେ ନା, କୁକୁଡ଼ା ରାବିଲେ ଦିନ ହୁଏ। ହଁ, ଭଲ ଲାଗିଲା? ହଉ ବାବା, କହିଲ, ପ୍ରଥମେ କିଏ କିଏ ସବୁ ସୂର୍ଯ୍ୟକୁ ଡାକିଲେ? ଆଉ କିଏ? ଭାଲୁ। ହାତୀ, ବାଘ, ଭାଲୁ ଡାକିଲେ। ତାପରେ କିଏ ଡାକିଲା? କୁକୁଡ଼ା। ଯେତେବେଳେ ହାତୀ, ବାଘ, ଭାଲୁ ଡାକିଲେ, କୁକୁଡ଼ା ବାହାର ନା ସୂର୍ଯ୍ୟ ବାହାରକୁ ଆସିଲେ କି ନାଇଁ? ଯେତେବେଳେ କିଏ ଡାକିଲାରୁ ସୂର୍ଯ୍ୟ ବାହାରକୁ ଆସିଲା? Very good. ତା ମାନେ ଆମେ କୁକୁଡ଼ାକୁ କଣ ମାନୁଛେ? କୁକୁଡ଼ା ରାବିଲେ ଦିନ ହୁଏ, ସୂର୍ଯ୍ୟ ହୁଅନ୍ତି। ବାବା କହିଲ, ସୂର୍ଯ୍ୟ କୋଉ ଦିଗରୁ ହୁଅନ୍ତି? ପୂର୍ବ। କଣ? ପୂର୍ବ ଦିଗରେ ସୂର୍ଯ୍ୟ ହୁଅନ୍ତି। ସୂର୍ଯ୍ୟ ଅସ୍ତ କୋଉ ଦିଗରେ ହୁଅନ୍ତି? ପଶ୍ଚିମ। ସୂର୍ଯ୍ୟ ପୂର୍ବ ଦିଗରେ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି। ଠିକ ଅଛି ପିଲାମାନେ।